ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ। ସେ କିଏ? ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ। ଆଉ ସେ କିଏ? ମୁଁ କ୍ଷମା ମାଗିବାର କାରଣ ହେଉଛି ମୁଁ ଜାଣିପାରିନଥିଲି ମାଧବ ସିଂଙ୍କୁ। ମୁଁ କହିଦେବା ପାଇଁ ଚାହେଁ, ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରଙ୍କୁ ମୁଁ ସମ୍ମାନ ସବୁବେଳେ ଦେଇଯାଇଛି।
ପୂର୍ବରୁ ଅସମ୍ମାନ, ଆଉ ଏବେ କ୍ଷମା ପ୍ରାର୍ଥନା। ନିଜ ଛେପ ନିଜେ ଢୋକିଲେ ସୁର। ସ୍ୱାଧୀନତା ସଂଗ୍ରାମୀଙ୍କୁ କରିଥିଲେ ଅସମ୍ମାନ। ସୁରଙ୍କ ବିରୋଧରେ ଜଳିଥିଲା ବିଦ୍ରୋହର ନିଆଁ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂଙ୍କୁ ଅସମ୍ମାନ। ଏ ଅସମ୍ମାନ କୌଣସି ସାଧାରଣ ଲୋକେ ନୁହେଁ, ଜଣେ 6 ଥରର ବିଧାୟକ ସୁରେଶ ରାଉତରାୟ କରିଥିବା ଅଭିଯୋଗ ଆସିଛି। ଶୁଣନ୍ତୁ ସେଦିନ କଣ କହିଥିଲେ ସୁରେଶ ରାଉତରାୟ।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ। ସେ କିଏ? ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ। ଆଉ ସେ କିଏ? ମଧୁସୂଦନ ଦାସ ତାଙ୍କ ନାଁରେ କରାହେ, ଗୋପବନ୍ଧୁଙ୍କ ନାଁରେ କରିଛ, ଆମେ ଖୁସି। ଆଉ ମାଧବ ସିଂ କୋଉଠି କିଏ ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।
ଶୁଣିଲେ ତ ସେଦିନ କେମିତି ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କୁ ଖିଆସି କରିଥିଲେ ସୁର। ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କ ପାଇଁ ବଜେଟରେ ସରକାର ମାଧୋ ସିଂ ହାତ ଖର୍ଚ୍ଚ ନାମକ ଏକ ନୂଆ ଯୋଜନା ଆଣିଥିଲେ। କିନ୍ତୁ ତା ପରଦିନ ସୁର ରାଉତରାୟଙ୍କୁ ଏନେଇ ସାମ୍ବାଦିକମାନେ ପ୍ରଶ୍ନ କରିବା ବେଳେ ମାଧୋ ସିଂ କିଏ ବୋଲି କହି ତାତ୍ସଲ୍ୟ କରିଥିଲେ ସୁର। ସେ କେଉଁ ରାଜ୍ୟର, ଆମ ରାଜ୍ୟର ତ ନୁହନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯାହାକୁ ନେଇ ସୁରଙ୍କ ଉପରେ ବର୍ଷିଥିଲେ ପଦ୍ମଶ୍ରୀ ହଳଧର ନାଗ। ସେ କହିଥିଲେ ପୂର୍ବତନ ବିଧାୟକଙ୍କ ଆଖି ନାହିଁ ନା ସେ କେବଳ ପୂର୍ବ ତଟକୁ ଓଡ଼ିଶା ବୋଲି ଭାବନ୍ତି ଏବଂ ପଶ୍ଚିମାଞ୍ଚଳକୁ ବୋଧେ ଓଡ଼ିଶାର ଅଂଶ ବୋଲି ଭାବୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ।
ଆର୍ ସୁର ରାଉତରାୟର ଆଁଖ ଫୁଟି ଯାଇଛେ କାଁ? କଳ୍ପନା ଛକରେ ଲେଖା ହେଇଛେ କେନ୍ କାଲୁ ପଥରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଲିଷ୍ଟ ଭିତରେ ମାଧବ ସିଂ ଘେଁସ ଲେଖା ହେଇଛି, ଦେଖିବେ ଯାଉଁ ତାଙ୍କର ଆଙ୍ଗୁଠା ଫୁଟି ଯାଇଛେ ବୋଇଲେ। ଆର୍ 1997 ସାଲୁ ସୂଚନା ଭବନ ଠାନେ ତାଙ୍କର ଫାଶୀ ଦିବସ ପାଳନ କରା ହଉଥିଲା, କେନ ଶୋଇଥିଲେ ସୁର ରାଉତରାୟ ଯେ ଆମେ ଜାଣିନୁ। ଖାଲି ପୂର୍ବ ଓଡ଼ିଶାର କଥା ଜାଣସନ୍ ଆର୍ ପଶ୍ଚିମ ଓଡ଼ିଶା ନାଇଁ ଜାନ। ପୂର୍ବ ଓଡ଼ିଶାଟା ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ଓଡ଼ିଶା ନୁହେଁ। ଭଲ କରି କଥା କହୁନ୍, ହେନ୍ତା ପାଗଲାମି କଥା ନି କହୁନ୍। ଯଦି ପାଗଲ ହଉଛନ୍ ବୋଲେ ପାଗଲଖାନାକେ ଯାଇକିରି ଚିକିତ୍ସା ହଉନ୍।
ଆଉ ଏ ଦୃଶ୍ୟ ସୁର ଦେଇଥିବା ବିବାଦୀୟ ବୟାନର ବିଦ୍ରୋହର ବହ୍ନି। ସହିଦ ବୀର ମାଧୋ ସିଂଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର ନେଇ ବରଗଡ଼ ଜିଲ୍ଲା ଘେନ୍ସ ଅଞ୍ଚଳର ମାଧୋ ସିଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ସକାଳ 6ଟାରୁ 12ଟା ଯାଏଁ 6 ଘଣ୍ଟା ବନ୍ଦ ପାଳନ ହୋଇଥିଲା। ଫଳରେ ଏଠାରେ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିଲା। ପରେ ଯେତେବେଳେ ବିଦ୍ରୋହର ବହ୍ନି ପୁରା ପଶ୍ଚିମ ଓଡ଼ିଶାରେ ଜଳିଥିଲା, ସେତେବେଳେ କ୍ଷମା ପ୍ରାର୍ଥନା କରିଥିଲେ ସୁର। ସେ କହିଛନ୍ତି, ମୁଁ ଜାଣିନଥିଲି, ତାଙ୍କୁ ଭୁଲରେ କହିଦେଇଛି।
ମୁଁ କ୍ଷମା ମାଗିବାର କାରଣ ହେଉଛି ମୁଁ ଜାଣିପାରିନଥିଲି ମାଧବ ସିଂଙ୍କୁ। ମୁଁ କହିଦେବା ପାଇଁ ଚାହେଁ, ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରଙ୍କୁ ମୁଁ ସମ୍ମାନ ସବୁବେଳେ ଦେଇଯାଇଛି। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧ ଦିନ ଆମେ ପାଳନ କରିଯାଉଛୁ ଭିଏସ୍ଏସ୍ ନଗରରେ ପ୍ରାୟ 30-40 ବର୍ଷ ମହତାବଙ୍କ ସମୟରୁ। ମୋର ସମସ୍ତଙ୍କ ପାଇଁ ରିଗାର୍ଡ଼। ସେଦିନ ଏତେ ସାମ୍ବାଦିକ ଥିଲ, ମୁଁ ଯେତେବେଳେ ପଚାରିଲି ମାଧବ ସିଂ, କେହି ବି କହିପାରିଲନି। ତେଣୁ ମୋହନ ମାଝୀ, ତୁମକୁ ଧନ୍ୟବାଦ, ତମେ ତାଙ୍କ ନାଁରେ ଗୋଟେ ଆର୍ଥିକ ସାହାଯ୍ୟ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ କରିଛ 5000। ଧନ୍ୟବାଦ। ଆଦିବାସୀ ହିସାବରେ ମାଧବ ସିଂ ଆଦିବାସୀ ଥିଲେ।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଥିବା ଘେନ୍ସ ଜମିଦାର ମାଧୋ ସିଂ ସମଗ୍ର ପୃଥିବୀ ଇତିହାସରେ ବିରଳ। ମାଧୋଙ୍କ ସମେତ 4 ପୁଅ ହଟେ ସିଂ, କୁଞ୍ଜଳ ସିଂ, ବୈରୀ ସିଂ, ଐରୀ ସିଂ ଓ ତାଙ୍କ ଜ୍ୱାଇଁ ମଧ୍ୟ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଯୁବପିଢ଼ି ସହିଦ ମାଧୋ ସିଂ ଓ ତାଙ୍କ ପରିବାରର ବୀରତ୍ୱ ତଥା ବଳିଦାନର କାହାଣୀ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। Bureau report, Odisha reporter.